ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବାର ହେଉଛି ରବିବାର। ଆସିକି ଟାଇମ୍ ହେଇଗଲାଣି 9ଟା 10। ନା, ତତେ ଦେଖଉନି। ମୋ ଆଈ ହେରିକା ଆଜି ପଳେଇଥାନ୍ତେ, ସେ ଗଲେନି। ବହୁତ ଖୁସି ଲାଗୁଛି। ମୁଁ ଯାଇକି ତାଙ୍କ ପାଇଁ ମାଛ ନେଇକି ଆସିଲିଣି। ମୋ ମାମୁଁ ଏଠି ଧରିକି ଫୋନ୍ ଦେଖୁଛି। ବ୍ରସ୍ ଏପର୍ଯ୍ୟନ୍ତ କରିନି। ତ ଦାନ୍ତ କାଠି ଏପର୍ଯ୍ୟନ୍ତ ଏଠି ଥୁଆ ହେଇଛି। ଆମ ସାଉଣ୍ଡ ତ ବହୁତ କ୍ୟୁଟ୍ ହେଉଛି। ମାମା ଗାଧେଇବାକୁ ପଳେଇଛି। ଆପଣମାନେ ଯେମିତିକି ଦେଖିଥିବେ ଖୁଡ଼ି ଚ୍ୟାନେଲରେ ମୁଁ କେତେ ସାରା ପାଣିର ବବଲ୍ସ ବନେଇଥିଲି, ତାକୁ ଘୋଡ଼େଇକି ରଖିଛି। ଆଈ ଉପରକୁ ଫିଙ୍ଗିବା, ମାନେ ଆଈ ବାରିପଟେ ଅଜାଙ୍କ ସହିତ କଥା ହେଉଥିବ, ସେତିକି ବେଳକୁ ତା ଉପରକୁ ଫିଙ୍ଗି ଦେଇଯିବା ସବୁତିକ। 30ଟା ଯାକ ତା ଉପରେ ପଡ଼ିଲା ବେଳକୁ ତାର ଏକାଥରକେ ହାଲତ ଖରାପ ହେଇଯିବ। ଆଉ ମୋ ଖୁଡ଼ି ଏଠି ପାଣି ଫାଣି ଲୋଡ୍ କରୁଛି, କ'ଣ ଭାତ ବସେଇବ। ଆମ କୁନ୍ଦୁରୁ ଶୋଇଛି।
ଠାକୁର ପୂଜା ସାରିକି ଏବେ ଆସିଲି। ଆଉ ବାବୁ ଏଇଠି ଦେଖନ୍ତୁ ପଢ଼ୁଛି। ମାନସ ସେଇଠି ବସିଛି, ତାର କ'ଣ ଅଫିସ୍ କାମ ଚାଲିଛି, ସେ ତାର କରୁଛି। ମମି ଆସିକି ଟାଇମ୍ 10:30 ହେଲାଣି। ମାଟା ଜମା ଖାଉନି, କହୁଛି ମୋ ଝିଅ ଆସିଲେ ମୁଁ ଯାଇକି ଖାଇବି। ତ ରଶ୍ମିତାର ତାର ଖାଇନାହାନ୍ତି, ସେପଟେ ଆଣିଛନ୍ତି ବରା, ଚପ୍, ଘୁଗୁନି। ମୁଁ ଆଜି କହିଲି କି ମୁଁ ପଖାଳ ଖାଇବି। ତ ମୋର ତ ଆମିଷ ଖାଇବାର ନାହିଁ। ମାଛ ଆଜି ଘରକୁ ଆସିଛି, ମୀର ମାଛ। ମୁଁ ତ ଏବେ ସାଧା ଖାଉଛି, ଯେମିତି ଆପଣମାନେ ସବୁ ବ୍ଲଗ୍ରେ ଦେଖିଥିବେ। ତ ମୁଁ କହିଲି ମୁଁ ଆଜି ଯୋଡ଼େ ପଖାଳ ଖାଇବି। ପଖାଳ, ବରା, ଘୁଗୁନି ଖାଇବି। ଆଉ ସେମାନେ ତାଙ୍କର କ'ଣ ଖାଇବେ ସବୁ। ଆସ ମମି। ରଶ୍ମିତା ଆସୁନୁ। ମୋ ମମି ଆଇଲା। ମାଛ ତରକାରୀ କରିଦେଲୁ?
ମାଛ ବସେଇ ଦେଇକି ଆସିଛି। ମାଛ ଆଳୁ କଷିକି ମସଲା ତରକାରୀ କରିଦେବି।
ହଉ, ମାଟା ଅଛି ବୋଲି ରୋଷେଇଟା ଏଇଥିରେ କହୁଛୁ। ଦେଖ, ଏମିତି ସଂସାର ଚାଲିଛି, ଖାଲି କାନ୍ଦ ବୋବା।
ଦିଟା ଯାକ ପିଲା ଦିଟା।
ମୁଣ୍ଡ ଖରାପ ହେଇଯିବ, ଆଙ୍କ ପାଖେ ଚଳି ପାରିବୁନୁ। ମୋ ପାଇଆ।
ଭଲ ପିଲାଟା ତ।
ସେ କଣ କଲା? ସେ ତ ଠିଆ ହେଇଦେଲା, ସେ କାମୁଡି ଦେଲା। ସେ କଣ କରିବ?
ସେ କାମୁଡ଼ିଲାନି।
ସେ କିଛି ହବନି। ତୋ ଭାଇନା ଆଖି ତ ଜମା ଦେଖାଯିବନି, ସାହେବ ଯାହା ଦୁଷ୍ଟାମି କଲେ।
ବଢିଆ ହେଇଛି।
ତୁ ଭାଇରେ, ତୋ ଭାଇର ଟୁଲି ଚିପି ଦେଲୁ। ଆଁ? ମୋ ମମି ହସୁଛି। ମୋ ମମି କହୁଛି ବାଡ଼ି ପଡା ପାଖେ ମୁଁ ରହିବିନି, ପଳେଇବି। କହୁଛି ମୋ ମୁଣ୍ଡ ଖାଇଗଲେ ପୁଅ, ବାହାରିଲୁ ବାହାରିଲୁ, ଆମେ ପଳେଇବା ଏଠି ବାଡ଼ି ପଡା ପାଖରେ ରହିବା। ସପୁରୀ କାଟିକି ଆଣିଦେଲା ଖାଇବ ବୋଲି।
ହଉନାହାନ୍ତି ଖାଉଛନ୍ତି ସାତ ଧରିକି।
ମୋ ମମି ଏବେ ପ୍ରସ୍ତୁତ କରୁଛି ସପୁରୀ କି ବିଟ ଲୁଣ ତ ଖାଇବାକୁ ଦବ ଜ୍ୱାଇଁକି।
ପକୁଡ଼ି କରୁନା।
ସେ ମାଛକୁ ପଖାଳ ଭାତ ଖାଇଦିଅନ୍ତୁ ମମି। ହଁ।
ମାଛ ତରକାରୀ ହେଇଛି, ହେଇଗଲାଣି, ଖାଇବେ କାଇଁ ପଖାଳ ଭାତ ଖାଇବେ?
ଇଏ ପଖାଳ ପରେ ମୋ ମମି ଜମା ନୁହଁ, ଜମା ଆଜି ପର୍ଯ୍ୟନ୍ତ ମତେ ଖୁଆଇ ଦେଇନଥିଲା। ମୁଁ ଏଇଠିକି ଆଇଲା ପରେ ଖାଇଲି। ସପୁରୀ ପାଇଁ ପିଲ୍ କରିବା ପାଇଁ ଗୋଟେ ମିଳୁଛି ନା ଧନ?
ନେ।
ନାଇଁ, ମୁଁ ଖାଇବିନି। ନାଇଁ, ମତେ ଆଉ ଦେଇନା। ନାଇଁ, ନା, ମୁଁ ସେଇଥିପାଇଁ ଯାଉନି। ନା, ପୁଅକୁ ଦେ, ସେ ଖାଇବ।
ଏ ବାବୁ, ବାବୁ ନଉନା।
ଏମାନେ ମୋ ଭଳିଆ ଦୁଷ୍ଟ ଥିଲେ।
ନାଇଁ, ମୁଁ ବସିବାର ତୁ କେତେ ଦୁଷ୍ଟ ନା, ଆମେ କାଲି କଥା ହଉଥିଲୁ। ମୁଁ କହିଲି ମୋ ଭାଇ କି ଦୁଷ୍ଟ, ଏରା କି ଦୁଷ୍ଟ, ଇଏ କିଛି ଦୁଷ୍ଟ ନୁହଁ।
ମୋ 0% ବି ଦୁଷ୍ଟ ଏମାନେ ନାହାନ୍ତି ନା। ଏ ବଇଛି ଏଇଠି।
ଏ ସବୁର ମୁଖ ସାକ୍ଷୀ ହଉଛି ସାଗର ଘର ବଡ ବୋଉ।
ବାରିପଟୁ ଗୋଟେ ମମି ଶେଷ କରିକି ଆଇଲା।
ମୁଁ କାନ୍ଦ କି ମାଡ ଗୋଡି। ମୋ ମମି କହୁଛି ବାଡି ପଡା ପାଖରୁ ପଳେଇବି, ମୁଁ ରହିବିନି ଏଠି। ତୁ ବେକରେ କାହିଁ କିଛି ଲଗେଇନୁ? ହଁ, ହଉ। ନାଇଁ, ସେ ଖାଇନି ସେରାକ।
ଖାଇଏନି।
ସପୁରୀ ଖାଇନି, ସପୁରୀ ତାଙ୍କୁ ଭଲ ନୁହଁ।
ହଁ, ସେ ଖାଇ କହିଲେ
ହୁଁ, ଭଲ ନୁହଁ। ତ ଏମିତି ଆମ ଘରର ଏବେ ପରିସ୍ଥିତି। ପିଲା ଗୁଡାକ ଖାଲି ହାଉ ହାଉ କାଉ କାଉ କରୁଛନ୍ତି। ମୋ ମମି କହୁଛି ତମ ଘରେ ଆଉ ଶାନ୍ତି ନାହିଁ। ରଶ୍ମିତା, ମୁଁ ଆଗ ଅପେକ୍ଷା ଏବେ ଟିକେ ଭଲ ଦେଖା ହେଲିଣି।
ନଉନୁ, ଓହ୍ଲଉନୁ ଇଆଡ଼େ ନଉନୁ।
ପୁରା ଚେରେଇଗଲା।
ନା, ମୋ ଭାଇ କହୁଛି ତୁ ପୁରା ଚେରେଇ ଗଲା। ମୁଁ କୋଉଠୁ ମୁଁ କଣ ମୋଟା ଚୋଟା ହେଲାଣି। ଦେଖୁନୁ, ଟିକେ ଟିକେ ଦାଗ ଅଛି ତଥାପି ମୁହଁରେ।
ନାଇଁ।
ଏଇଠି ଟିକେ ଦାଗ।
ତମ ମୁହଁରେ ମାନେ ଏମିତି ଦାଗ ନଥିଲା ଯୋଉ ବ୍ରଣ ପାଇଁ।
ମନେ ମନେ ଭାବିବ ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ନ ହଉ, ତୁ ତ ମନେ ମନେ ଭାବୁଛୁ ମୁଁ ଇଏ ସଲମାନ ଖାନ। ଦେଖିଛି, ଦେଖେଇବି ନା କାନ୍ଦୁଥିବୁ।
କଣ ଦେଖିବ, ଦେଖଉନୁ।
ଦେଖେଇବି। ମୋ ନାଁରେ ମିଛ କଥା କହିବ, ମୋ ମାଟା କିଛି ବୁଝିବନି, ସବୁବେଳେ ମତେ ବାଡେଇବ ଖାଲି। ତା କଥାକୁ ବିଶ୍ୱାସ କରିବ, ତା ପୁଅ କଥାକୁ। ଜାଣିନି ଟୋକା, ୟା ପରେ ପ୍ରତିଶୋଧ ନେବି। ଇଏ ମୋର ପୁରୁଣା ପୁରୁଣା ବୁଢା ଶତ୍ରୁ।
ତୁ ମାଡ଼ ତୁ ମାଡ଼ ଖାଇବା ପାଇଁ ଜନ୍ମ।
ହଁ, ସେଇଟା ବି ସତ। ଆଜୀବନ ସାରା ତ କଷ୍ଟ ଏପର୍ଯ୍ୟନ୍ତ ପାଇଲିଣି, କୋଉ ସୁଖ ମୋ ଜୀବନରେ ଅଛି କି?
ସୁଖ ଆଉ କେତେ ସୁଖ ପାଆନ୍ତୁ ମ।
ହଁ, କେତେ ସୁଖ ଦେଇ ଦେଇଥିବୁ।
ଖାଇକି ଇଏ ହେଇଗଲାଣୁ ଯେ ଚେରେଇ ଗଲାଣୁ ଏବେ ଆଉ ତାପରେ ସୁଖ।
ଚେରେଇକି ତୋର ମାନସ ଦେଖିଲ, ଖାଲି ପିଠିକି ବାଡଉଛି ମୋର।
କାମୁଡି ଦେଇଛି ମାମୁଁ, ଜାଣିଥାଏ।
ତ ଭାଇନା ଆଜି କେତେ ଦିନ ପରେ ଆଇଁଷ ଛାଡ଼ିଥିଲେ ନା, ସେ ଆଜି ଖାଇଲେ ମିର ମାଛ ତରକାରୀ, ସାଲଡ ଆଉ ଯୋଉ କ'ଣ ଗୁଆଁର ଆଳୁ। ବୋଉ, ଗୁଆଁର ମମି କାହିଁ ଏତେ ଦେଇଛି? ଗୁଆଁର ତ ତମେ ଜମା ଖାଅନି। ନାଇଁ, ମୋ ପୁଅ ଗୁଆଁର ଖାଏନି ଜମା। ଶାଶୁ ମା ରୋଷେଇ କରିକି ଦଉଛି ରେ ପୁଅ। କାଲିଠୁ ମୋ ହାତ ରନ୍ଧା ପଚା ରନ୍ଧା ହାତ ଖାଇବ ନୁହଁ। ଏ ବୋଉ, ଇଏ ଗଲାଣି ଖାଇବ। ଗାଧେଇ ଦେବି ତାକୁ। ହଁ, ଏଡ଼େ ବଡ଼ ପିଲାକୁ ଗାଧେଇବି ନା?
ତ ଗାଧେଇ ଦଉଛନ୍ତି ନା।
ଛୋଟ ପିଲା ହଉଛି ନା କଣ ମନେ ମନେ। ଆସ, ଗାଧେଇ ଦେବି ତାହେଲେ, ଆସୁନୁ। ନାଇଁ, ବଡ଼ ହେଇନି, ଛୋଟିଆଟିଏ ହେଇଛି। କହୁଛି ବଡ଼ ହେଇନି। ଆ ଆ, ଗାଧେଇ ଦିବା। ଆସୁନୁ, ଗାଧେଇ ଦେବି। ମୁଁ ଦେଖଉଛି ସମସ୍ତଙ୍କୁ, ଦେଖ କେତେ ଛୋଟ ପିଲାଟା, 21 ଦିନ ହେଇନି।
ଆପଣମାନେ ଏବେ ଦେଖିପାରୁଥିବେ, ଟାଇମ୍ ଆସିକି 1:30। ମୋ ମାମୁଁଙ୍କ କଥାବାର୍ତ୍ତା ହେଉଛି, ଅଫିସ କଥା। ଆମର ମାମାର ଏଠି ଖାଇବା ଚାଲିଛି।
ଆମର ଏଇଟା ଆଜି ଆଳୁ, ବଡ଼ି, ଛୁଇଁ, ମୋର ସାଧା ତରକାରୀ, ଗୁଆଁର ଆଳୁ ଭଜା। ମମି ହେରିକାର ମାଛ ତରକାରୀ ଆସିଛି।
ଏଇଠି ଆମର ଡିଜେ ଆସିଗଲା, ଡିଜେ ମାଛ ତରକାରୀ।
ମାଛ ତରକାରୀ, ସାଲାଡ, ମୁଁ ବି ସାଲାଡ।
ମାମା, ତୁ ସାଲଡ ଖା।
ଯଦି ପାଣି ଦେଇ ସାଲାଡ।
ମା, ତୁ କଣ ପିଆଜ ଖାଉଛୁ?
ହଁ, ପିଆଜ ଖାଇବି।
ବୋଲ, ମୁଁ ମୋ ଆଇକୁ ଏବେ ମାରିବି।
ହଁ, ମୁଁ ଭାଇ, ମତେ ସମୟ ଅଛି।
ଖୁଡ଼ି ବାରି ପଟେ ଦେଇଦେ।
ଆରେ ଇଏ ମୋ ମା ଗୁଡା କେମିତି କଣ କରୁଛି? ହଁ ଭାଇ। ଏଇ ଏ, ମୋ ମମି ମରିଯିବ, ବାଡେଇବୁ କି? ଏ ଏ ଏ ଏ ଏ ଏ ଏ। ହଁ ଭାଇ, ଏ ମାଡ଼ ଗୋଟେ। ହଁ, ମୁଁ ଦଉଛି ଦଉଛି।
କଣଟା?
ଭାଇ ନମ୍ବର ମାଗୁଛନ୍ତି। ହଁ ଭାଇ, ମୋର ପୁଅର ଏଇଟା। ଆଇଲ ଆସୁନା, ମୋ ଭିଡ଼ିଓ ଗୀତଟା ବଢ଼ିଆ ଗୀତଟା, ତାକୁ ଇନଷ୍ଟା ଛାଡ଼େ। ଛାଡ଼ିବନି ତାକୁ। ସେ କୋଉ ପଟେ ଆଉଛି ଯେ? ଓହୋ, ଏଇଥିରେ। ମୋ ପୁଅ କିଛି ହଁ, ଆସିଲେ ଆସିବ, ସାହୁନ ଆସିବ। ବାବୁ ତାକୁ ବାବୁ ଆଗକୁ। ହଁ, ବାବୁ ଅଛି। ମୋ ପୁଅକୁ ବାଗେଇକି ଆଣ। ହରି ହରି ହରି। ହେଲା ରାତିର ଦୃଶ୍ୟ। ମୋ ମମିଟା ଖାଲି ଆଇଥିଲା, ପୁଅକୁ ଧରି ଧରି ଗଲା। ଏ ପୁଅ ପହରା ଆସେ। ବାପା କହିଲେ। ତ ଫାଇନାଲି ଆମର ଏବେ ବୁଲାବୁଲି ଶେଷ, ଇଭିନିଂ ହେଇ ଆସିଲାଣି। ଆମମାନେ ଏବେ ବାହାରକୁ ଯିବା ପାଇଁ। ତ କିଛି ଖାଇନୁ, ଭାରି ଭୋକ ଲାଗିଲାଣି ବୁଲି ବୁଲି। ତ କ'ଣ ଖାଇବୁ? ଏଇଠି ଖାଇବାକୁ ଉଠିବୁ, ସିଆଡ଼େ ଖାଇବା, ବାହାରକୁ ପଳେଇବା। ତ ବହୁତ ଗହଳି ବି ଅଛନ୍ତି, ଯେହେତୁ ସଣ୍ଡେ, ତ ସମସ୍ତେ ପୁରା ଆସିଛନ୍ତି ବହୁତ। ଏବେ ତ ଲୋକମାନେ ଆସୁଛନ୍ତି, 8ଟା ବେଳକୁ ବନ୍ଦ ହେଇଯାଉଛି। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ଯେହେତୁ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ବନେଇବାର ଥିଲା, ତ ଟିକେ ଜଲ୍ଦି ପଳେଇ ଆସିଲୁ। ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ଭଲ ଲାଗିଲା। ଆଉ ସ୍ପେଶାଲି ମାନସ ମମି ଅଛନ୍ତି ତ ଆହୁରି ଭଲ ଲାଗିଲା।
ରହୁଛି 10ଟା ପତ୍ର ମସଲାଟା, ମସରୁମ୍ ପିଆଜ ଗୋଟେ, ପାଣି ବୋତଲ ଦିଟା।
ହଁ, ପାଣି ବୋଟଲ ଗୋଟେ ଦିଟା ଦେବେ।
ଆମେ ଆସି ମସଲା ଦରବାରରେ ପହଞ୍ଚି ଯାଇଛୁ।
ମସଲା କୋଲ୍ଡ ଡ୍ରିଙ୍କସ୍।
ତ ସମସ୍ତେ ରେଡି ଖାଇବା ପାଇଁ? ରେଡି? Are you ready ସମସ୍ତେ? Are you ready? ମୋର ଖଣ୍ଡିଆ ଇଂଲିଶ। ମୋ ଭାଇର ତ ଖାଲି କାମ ଚାଲିଛି। ରଶ୍ମିତା ଦିଦିର ମୁଣ୍ଡ କ'ଣ ହେଉଛି, କହୁଛି କିଛି ଖାଇବିନି, କିଛି ପିଇବିନି। ଇଏ ଆସିଗଲା ଆମର ଭେଜ୍ ଚାଉମିନ। ମାନେ ସାର୍, ମୁଁ ଖାଇପାରିବିନି ଏତେ। ରଶ୍ମିତା, ଆସୁନୁ।
ନାଇଁ ନା, ଖାଅ ଖାଅ।
ମାରିଦେବି ଧରିକିନି ଯେ। ତ ଏଇଟା ଆସିଗଲା ଚିକେନ ଲଲିପପ୍।
ଆସିଲେ ଆଉ ଗୋଟେ।
ମମି।
ଭାଇ, ତା ପୁଅ ହାତରେ ମୋର ଏଥିପାଇଁ ଆର୍ଗୁମେଣ୍ଟ ହେଇଯାଇଛି।
ମୋ ସାଙ୍ଗଙ୍କୁ ମୁଁ ଖୋଇ ଦଉଛି। ମୋ ଧନ ଚାଉମିନ ଖାଉଛି, ମୋ ଧନ ଭେଜ୍ ଚାଉମିନ। ଲଙ୍କା ଲଙ୍କା ସେଇଟା ନୁହଁ, କ୍ୟାପ୍ସିକମ୍ଟା ନେ। ଏଇନା ମୋ ଧନ ନାନ୍ ଆଉ କଢ଼ାଇ ପନିର ଖାଇବା। ସେଠି ଚିକେନ ଲଲିପପ୍ ଖାଉଛନ୍ତି ତ ଆଇଁଷ ଖାଉଛନ୍ତି, ମୁଁ ସେଥିପାଇଁ ଏଠିକି ପଳେଇ ଆସିଲି। ଆମେ ମା ପୁଅ ମିଶିକି ଏଠି ଖାଇଲୁ କ'ଣ? ଚାଉମିନ ଖାଇଲୁ। ଭଲ ଲାଗୁଛି? ଚିକେନ ଲଲିପପ୍ ଟେଷ୍ଟ ଲାଗୁଛି? ନେଇଛି।
ପାଞ୍ଚଟା ଦେଇଦେବି, ଅଧିକ ଦେଇଦିଅ।
ତ ଇଏ ଆସିଗଲା ଆମର।
ନାନ୍ କେତେଟା ଦେଇଛ? ମ୍ୟାଡ଼ାମ କହିବ।
ହଁ, ପାଞ୍ଚଟା ହିଁ ଦିଅନ୍ତୁ, ଖାଇପାରିବୁନୁ କ'ଣ କରୁଛ ତା। ନିଅ ତମେ ସବୁ। ହଁ, ମୁଁ ଖାଇପାରିବିନି ମମି ଏତିକି। ହଁ, ଏସବୁ ସାଧା। ରଶ୍ମିତା କିଛି ଖାଇଲାନି। ନାଇଁ, ଚାଲିଛି ଆମର ଖାଇବା। ସେ ପା ଜମା ଖାଉନାହାନ୍ତି, ମୁଁ କ'ଣ କରିବି? ମୁଁ ତାଙ୍କ ପାଖକୁ ନେଇଯାଉଛି, ଶୁଣୁନାହାନ୍ତି। ରଶ୍ମିତା କହୁଛି ବାନ୍ତି ହବ। ଫାଇନାଲି ଏବେ ସବୁ ଖାଇବା ଶେଷ। ଆମେ ଆଜି ଆଇଟମ୍ରେ ଖାଇଲୁ ମସରୁମ୍ ଦୋ ପିଆଜା, ବଟର ପନିର, ନାନ୍, ଚିକେନ୍ ଲଲିପପ୍, ଚାଉମିନ। ତ ଫାଇନାଲି ଖାଇବା ପିଇବା ଶେଷ। ରଶ୍ମିତା ଦିଦି କିଛି ଖାଇଲାନି, ତାର ବହୁତ ଜୋରେ ବାନ୍ତି, ମନା କଲା ଖାଇବନି।
ସବୁ ଲାଇନ୍ ନାହିଁ, କଣ ବାତ୍ୟା ହେଇଗଲା।
ମମି, ମମି, ଟିକେ ଦେଖି ଆସିଲୁ, ଫଟୋ ଉଠେଇଦେବା। ଯା, ଫଟୋ ଉଠେଇବା। ଏପଟକୁ ଗଲେ ନେ, ଠିଆ ହେଲେ ସେଇଠି ଫଟୋ। ଖାଇବାର ନାହିଁ, ଫଟୋ ଉଠିକି ଯାଉଛି। ସେଇଟା ମିଶୁନି ନା ଭାଇ। ଏଇ କଲର୍ର କ'ଣ ଅଛି ଟିକେ ଦେଖ। ଏଇଟା ହଉଛି ଯେ ଏଇଟା ଟିକେ ବଡ଼ ପିଠି ହେଇଯାଉଛି
ଲାଭ ନାହିଁ ଆମ ଗାଁଠୁ।
ନା, ଏଇ କଲର୍ ପିଠି କାଟିଦେବୁ ନେଇକି ନହେଲେ।
ଲାଭ ନାହିଁ ମୋର ଡିସପ୍ଲେ।
ନହେଲେ ଏଇଟା ନେଇଯା, ହବ। ହଁ।
ଲାଭ ଦେଖିବେ, କେୟାର ନଉଛି।
ତ ଯେମିତିକି ପୂର୍ବ ବ୍ଲଗ୍ରେ ବହୁତ ଜଣ ବଦମାସ ଲେଡ଼ିଜ୍, ସେମାନଙ୍କ ନାଁ ଦେଇଛି ମୁଁ ବଦମାସ ଲେଡ଼ିଜ୍, କହିଥିଲି ରଶ୍ମିତା ସହିତ କାହିଁକି ଫଟୋ କ୍ଲିକ୍ କରିନୁ? ଏବେ ଆଖିରେ ଯଦି ପୁଅ ଅଛି, ଭଲସେ ଆଖି ଡୋଳାକୁ ଓପନ୍ କରିକି ଦେଖ, ରଶ୍ମିତା ସହିତ ଫଟୋ କ୍ଲିକ୍ କରିଛି ୟା ନାହିଁ। ତେଣୁ ତୁମମାନଙ୍କ ନେଗେଟିଭ୍ ଚିନ୍ତାଧାରା ତୁମମାନଙ୍କ ପାଖରେ ରଖ। ଆଉ ଦେଖ, ମୋ ସ୍ୱାମୀ ସହିତ ମୋର କେମିତି ପୋଜ୍ ବାଲା ଫଟୋ, ଆଉ ବହୁତ ହି ଅମେଜିଂ ହେଇଛି ନା? ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ନିହାତି କମେଣ୍ଟ କରିବେ କି ଭାଇନାଙ୍କ ସହିତ ଆହୁରି ରୋମାଣ୍ଟିକ୍ ବାଲା ଫଟୋ ଅଛି, ଆପଣମାନଙ୍କୁ ସେୟାର କରିବେ। ତ ବାବୁ ସହିତ, ସାହୁନ ସହିତ ସମସ୍ତେ ଆମେ ମିଶିକି ଫଟୋ ଉଠେଇଥିଲୁ। ବାକି ମୋ ଭାଇଟା ନା ଜମା ଫଟୋ ଫଟୋ ଉଠେଇବାକୁ ଧରିବାକୁ ନୁହଁ, ଆସିବ କ୍ୟାମେରାରେ କହିବ ମୁଁ ଧରିବିନି। ତ ଯେହେତୁ ମୁଁ ଝିଅ ପିଲାଟା, ଯାହା ଯେତିକି ପାରିଛି କରିଛି। ମୋ ମମିକି କିନ୍ତୁ ଫୋନ୍ ଧରିବା ତ ଆସେନି, ଆଉ କ'ଣ କରିବ? ଖାଲି ବାଡ଼େଇ ଛାଟି ହେଉଥାଏ। ମୋ ଝିଅର ଫୋନ୍ ଟିକେ ମୁଁ ଧରିପାରନ୍ତି କି? ତାକୁ ତ ଧରି ଆସିବନି, ସେ ଖାଲି ଅଗଲ ଚଗଲ କରିଦେବ। ତ ଏମିତି ହେଇକି ଆମେ ଦୁଇ ଯା ପୁରା ମନ ଭରିକି ଆକ୍ଚୁଆଲି ବୁଲିଥିଲୁ। ସେ ଭାଇନା, ମମି ସେମାନେ ଏତେ ଭଲସେ ବୁଲି ପାରିଲେନି, ହେଲେ ଛୁଆ ସମ୍ଭାଳିଲେ ଆମର ଆଉ କ'ଣ। ତା ଲାଷ୍ଟ ବେଳକୁ ରଶ୍ମିତାର ମୁଁ ଏଇସବୁ ଫଟୋ ଗୁଡ଼ା ମୁଁ କ୍ଲିକ୍ କରିଦେଇଥିଲି। ମୁଁ କହିଲି ଛୁଆମାନଙ୍କ ସହିତ ଟିକେ ଫଟୋ କ୍ଲିକ୍ କରିଦିଏ। ଏ ଛୁଆ ବାଣ୍ଠୁଆ ଛୁଆ, ଏଗୁଡ଼ାକ କେଉଁ ସମ୍ଭାଳୁଛନ୍ତି? ଏ ପିଲା ଗୁଡ଼ା ତ ଖାଲି ଅରଙ୍ଗେ ବୋଲି ବରଙ୍ଗେ। ତ ଭାଇନାଙ୍କ ସହିତ ମୋର ଏଇ ଫଟୋସ୍ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ହେଇଛି। ଟିକେ ଇଭିନିଂ ହେଇ ଆସୁଥିଲା, ଆମେମାନେ ଏମିତି ଉଠେଇଥିଲୁ। ତେଣୁ ଦୟାକରିକି ସମସ୍ତଙ୍କୁ କହି ରଖିବି, ହାତ ଯୋଡ଼ିକି ଅନୁରୋଧ କରିବି, ଯେଉଁମାନେ ଅତି ବଦମାସ କଳିକାଣ୍ଡେଇ ଦଳ ଅଛ, ଦୟାକରି ତୁମେମାନେ ଗୁପ୍ତ ହେଇକି ରୁହ। ମୋ କମେଣ୍ଟ ବକ୍ସରେ ଆସିକି ଡିଆଁ ମାରନି। ଆଉ ଯଦି ଡିଆଁ ମାରୁଛ କେବଳ ଭାଇରାଲ୍ ହେବା ପାଇଁ, ସେଇଟା କେବେ ତୁମେ ହେଇପାରିବ ନାହିଁ। Thank you.